ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟରେ ବଡ଼ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ଛେଚିବ। ମୂଷଳଧାରାରେ ବର୍ଷା ନେଇ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ, ଗଜପତି, ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ। 28 ଯାଏଁ ଲାଗି ରହିବ ଝଡ଼ ବର୍ଷା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଛୁଟି ବାତିଲ। 28 ଯାଏଁ ମାଲକାନଗିରି ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି କ୍ୟାନସଲ। କୋରାପୁଟ ଓ ନବରଙ୍ଗ ଜିଲ୍ଲାରେ ଛୁଟି ବାତିଲ ସହ ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ ନିର୍ଦ୍ଦେଶ। ଏପଟେ ଲଗାଣ ବର୍ଷା ପରେ ସମ୍ବଲପୁର ସହର ଉବୁଟୁବୁ। ଲେଡି କନଷ୍ଟେବଳ ଶୁଭମିତ୍ରା ମର୍ଡର କେସ୍ରେ ପୁଣି ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସନ୍ଦେହ ଘେରରେ ସିପି ଅଫିସରେ କାର୍ଯ୍ୟରତ ଜଣେ ମହିଳା କନଷ୍ଟେବଳ। ପ୍ରଥମ ପତି ଅପର୍ଣ୍ଣାଙ୍କ ପରିବାର ଦେଇଥିବା ଏତଲାରେ ଅଛି ନାଁ। କିଏ ସେ ମହିଳା ଓ ଦୀପକ ସହ ସମ୍ପର୍କକୁ ନେଇ ଉଠିଲା ପ୍ରଶ୍ନ। ଦିନେ ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ା ଗସ୍ତ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। 27 ତାରିଖ ଦିନ 11ଟା 10ରେ ପହଞ୍ଚିବେ। ଅମଲିପାଲି ପଡ଼ିଆରେ ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ସାଧାରଣ ସଭାକୁ କରିବେ ସମ୍ବୋଧନ। ସରିଲା ଲଢୁଆ ବିମାନ ମିଗ୍ 21ର ଯୁଗ। କାଲି ଭାରତୀୟ ବାୟୁସେନାରୁ ଅବସର ନେବ ଏହି ଯୁଦ୍ଧ ଏୟାରକ୍ରାଫ୍ଟ। ସେନା ନିବୃତ୍ତ ଅବସରରେ ଚଣ୍ଡିଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୂର୍ବରୁ ଦିଆଗଲା ୱାଟର ସାଲ୍ୟୁଟ୍। 6 ଦଶନ୍ଧି ଧରି ସେନାକୁ ଯୋଗାଉଥିଲା ସେବା। ଏବଂ ଏସିଆ କପ୍ ଫାଇନାଲରେ ଭାରତ ସୁପର 4 ଲଢ଼େଇରେ ବାଂଲାଦେଶକୁ 41 ରନ୍ରେ ହରାଇଲା। ଟିମ୍ ଇଣ୍ଡିଆର 169 ରନ୍ ଟାର୍ଗେଟକୁ ପିଛା କରି 127 ରନ୍ରେ ଅଲ୍ଆଉଟ୍ ହେଲା ବାଂଲା ବାହିନୀ। ବ୍ୟାଟିଂରେ କମାଲ କଲେ ଅଭିଷେକ, ବୋଲିଂରେ ଧମାଲ କଲେ କୁଲଦୀପ ଓ ବରୁଣ।